ଜିଲ୍ଲା କଲ୍ୟାଣୀ ସିଂହପୁର ବ୍ଲକ ପୋଲମା ପଞ୍ଚାୟତରେ ଚାଲିଛି ମନମୁଖୀ ଶାସନ। ନିଜ ପଞ୍ଚାୟତର ଲୋକଙ୍କୁ କାମ ନ ଦେଇ ଅନ୍ୟ ପଞ୍ଚାୟତର ଲୋକଙ୍କୁ ବିକ୍ରି କରାଯାଉଛି କାମ। ସ୍ଥାନୀୟ ଲୋକଙ୍କ କହିବା କଥା, ସରପଞ୍ଚ, ଜିଆର୍ଏସ୍ ଏବଂ ଭିଏଲ୍ଡବ୍ଲ୍ୟୁ, କାର୍ଯ୍ୟରତ ଯନ୍ତ୍ରୀ ସବୁ ବିଜେଡି ନେତାଙ୍କ ହାତ ବାରିସି ସାଜିଛନ୍ତି। ଏଠି ବ୍ଲକ ଅଧିକାରୀ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛନ୍ତି। ଗୋଟିଏ କାମ ସମ୍ପୂର୍ଣ୍ଣ ନ ହେଉଣୁ ଆଉ ଗୋଟିଏ ରାଜୀବ ଗାନ୍ଧୀ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। ଏହି ବିଷୟକୁ ପଚରା ଯାଉଛି ତ ବିଜେଡି ନେତାଙ୍କ ସାମ୍ବାଦିକଙ୍କ ଉପରେ ରାଗ ମାଡୁଛି। ସ୍ଥାନୀୟ ଲୋକେ ଅନ୍ୟ ପଞ୍ଚାୟତର ଲୋକଙ୍କୁ କାମ ଦେବା ବନ୍ଦ କରନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କଲ୍ୟାଣୀ ସିଂହପୁର ପୋଲମା ପଞ୍ଚାୟତର ଗୋଟିଏ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଯେଉଁଟା ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅଛି, ଆପଣ ଦେଖିପାରୁଛନ୍ତି ନିମ୍ନମାନର କାମ ହେଇଛି। ପୁଣି ସେଇଠି ଏକ ଅନ୍ୟ ପଞ୍ଚାୟତ ଧାମଣିପଙ୍ଗା ପଞ୍ଚାୟତର ଜଣେ କାମ କରୁଛନ୍ତି। ଏହି ଗୁଣ୍ଡାରାଜ ପ୍ରଶାସନିକ ଏବଂ କାର୍ଯ୍ୟରତ ଜେଇ ମିଳିତ ଭାବେ ଧାମଣିପଙ୍ଗା ପଞ୍ଚାୟତ ଲୋକଙ୍କୁ କାମ ଦେଲେ କିଏ? ନା ପଞ୍ଚାୟତ ଜିଆର୍ଏସ୍ ନା ପଞ୍ଚାୟତ ସରପଞ୍ଚ? କାହା ଆଦେଶରେ ଏହିସବୁ କାର୍ଯ୍ୟ କରାଯାଉଛି? ପଞ୍ଚାୟତ ଲୋକ କାମ ପାଉନଥିଲା ବେଳେ ବାହାର ପଞ୍ଚାୟତ ଲୋକଙ୍କୁ କାମ ଏଠି ଦିଆଯାଉଛି। ସାର୍, କ'ଣ ଏଇ ଯେଉଁ ଆପଣ ରାଜୀବ ଗାନ୍ଧୀ ଯେଉଁ ପଞ୍ଚାୟତର ନିର୍ମାଣ ହେଉଛି, ସେଇଟା ତ ଗୋଟେ ପୁରା ଖରାପ ହେଇଛି, ଏବେ ଯାଇ ସମ୍ପୂର୍ଣ୍ଣ ହେଇନାହିଁ। ପୁଣି ଏଟା କିଏ କରୁଛନ୍ତି? ଏଟା
ସେ ଅଡ଼ା ବାଡ଼ କରୁଛନ୍ତି।
ଓଡ଼ାବାଡ଼ି ତ ଧାମଣିପଙ୍ଗା ପଞ୍ଚାୟତ, ଏଠି ତାଙ୍କୁ କିଏ କାମ ଦେଲେ?
ତାଙ୍କେ ବିକ୍ରି କରୁଛନ୍ତି ଆଉ କାମ।
ଆପଣମାନଙ୍କୁ କାମ ମିଳୁନାହିଁ?
ଆମକୁ କୋଉଠି ମିଳିବ ଆହୁରି? ଆମକୁ ମିଳିଲେ କମ୍ପ୍ଲେନ୍ କରିବାକୁ।
କିଏ କମ୍ପ୍ଲେନ୍ କରୁଛନ୍ତି?
ମୋ ସଭାପତି, କଂଗ୍ରେସ ସଭାପତି।
ନା କୁହନ୍ତୁ।
ଆମର ପେଣ୍ଟନ।
ଆପଣଙ୍କ ଗାଁ?
ପଲମା।
ପଞ୍ଚାୟତ?
ପଲମା।
ପଲମା।
କ'ଣ ହେଇଛି ଆପଣଙ୍କର ଯେଉଁ ବାହାର ଲୋକ ଆସି କାମ କରୁଛନ୍ତି?
ଗୁଣ୍ଡାଗିରି ଚାଲିଛି ତ ଏଠି। ଅଡ଼ା ବାଡ଼ି ଆସିକରି ଏଠି କାମ କରୁଛନ୍ତି। ଦେଶୀ ବ୍ରେକ୍ କରିବେ, ତାପରେ ଏଠି ତାଇ କରି କେରଲା ଯାଉଛି, ଏଠି ଇଆଡ଼େ ସିଆଡ଼େ।
ଆପଣମାନଙ୍କୁ କାମ ମିଳୁନାହିଁ କାହିଁକି?
ଆମେ ଦେବେ କି ଆହୁରି?
ଦେଲେ ସିନା ମିଳିବ।
ମିଳିବ।
କେମିତି ମିଳିଯିବ ଆମକୁ?
ଆମକୁ ମିଳିବ ନାହିଁ।
ଏ କାମ ବିକ୍ରି ହେଉଛି କି?
ବିକ୍ରି ନହେଲେ ଆରେ କିଛି କରିବ କି?
କ'ଣ ଆପଣମାନେ କ'ଣ ଚାହୁଁଛନ୍ତି?
ବନ୍ଦ ହେଲେ ଭଲ। ଆମେ ଚାହିଁଲେ ଆରେ ଆମେ କଲେ ମଧ୍ୟ ଭଲ ଏକା।
ଆଉ ଯେମିତି ହେଲେ ବି ଆମେ କରିବା ପାଇଁ ଏକା ଚାହୁଁଛୁ। ରଘୁନାଥ ପଲମା ପଞ୍ଚାୟତ ଲୋକ, ତାପରେ ପୋଷ୍ଟ ବି ପଲମାକା, ଟାଣା କେସିଂପୁର, ମଗୁଣ୍ଡ ରଘୁନାଥ।
କ'ଣ ହେଇଛି ସେ କାମ ଆପଣମାନେ ପାଉନାହାନ୍ତି?
ସେ କାମ ବୋଲେ ଦେଖ, ଆଡ଼ା ଟୁଡ଼ା ଆଡ଼ା ଟୁଡ଼ା କରି କରି ଜାଲମାଲ କରି କରି ବିକ୍ରି ଖାଉଛନ୍ତି। ଆମ ଗାଁର ଲୋକ ଇଏ ଆଣୁଛନ୍ତି, କ'ଣ ବୋଲେ ରେସିପି ଇଏ କରିବେ କି? ଲେବର ଯାକ କିଏ ମିଳୁନାହାନ୍ତି କି?
ନାଇଁ ସାର୍।
ହଁ। ମୋର।